Welcome friends, ଆଜିର କରେଣ୍ଟ ଆଫେୟାର ଭିଡ଼ିଓରେ ଆମେ ଫାଷ୍ଟ ଇନ୍ ଇଣ୍ଡିଆ ଏବଂ ୱାର୍ଲଡ ବିଷୟରେ ଆଲୋଚନା କରିବା, ଯେଉଁଟାକି ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ PDF ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। Which is first state of India 100% electrified railway network? ଭାରତର ପ୍ରଥମ ରାଜ୍ୟ ଭାବରେ 100% ରେଲୱେ ବିଦ୍ୟୁତ୍କରଣ ହୋଇପାରିଛି କେଉଁ ରାଜ୍ୟରେ ନା ହରିୟାଣାରେ। ଯେଉଁ ରେଲୱେ ଲାଇନ୍ ରହିଲା, ସମସ୍ତ ଲାଇନ୍ ବିଦ୍ୟୁତୀକରଣ ହୋଇପାରିଛି, ମାନେ ରେଲୱେଟା ବିଦ୍ୟୁତୀକରଣ ଦ୍ୱାରା ଚାଲିବ। ତେବେ ଭାରତ ରେଲୱେ 2030 ସୁଦ୍ଧା zero net carbon emission, carbon ଉତ୍ସର୍ଜନ ପୁରା 0% କରିବା ପାଇଁ ଟାର୍ଗେଟ୍ ରଖିଛି। ସେହିପରି ଭାରତ ରେଲୱେ 100% ଇଲେକ୍ଟ୍ରିଫିକେସନ୍ କରିବା ଟାର୍ଗେଟ୍ 2024 ରଖିଛି। ଏ ଦୁଇଟା ପଏଣ୍ଟ ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ନିହାତି ରୂପେ important. Next question, world first Asian vulture conservation inaugurated in which state? ବିଶ୍ୱର ପ୍ରଥମ ଏସିଆନ୍ ଭଲଚର ପକ୍ଷୀ ସଂରକ୍ଷଣ କେନ୍ଦ୍ର କେଉଁ ରାଜ୍ୟରେ ଖୋଲାଯାଇଛି ନା ଉତ୍ତରପ୍ରଦେଶ। ମନେ ରଖନ୍ତୁ, ଉତ୍ତରପ୍ରଦେଶର ମହାରାଜଗଞ୍ଜ ଡିଷ୍ଟ୍ରିକ୍ଟରେ ଖୋଲାଯାଇଛି Asia first vulture conservation centre, ଯେଉଁଟା ଭଲଚର ପକ୍ଷୀମାନଙ୍କ ସଂରକ୍ଷଣ ପାଇଁ ବ୍ୟବସ୍ଥା କରାଯାଇଛି। ତାହେଲେ ଜଟାୟୁ କନଜରଭେସନ୍, ତାହେଲେ ସେଇ କନଜରଭେସନ୍ ନାଁଟା ବି ମନେ ରଖନ୍ତୁ, ଜଟାୟୁ conservation and breeding. Next question, ଭାରତର ପ୍ରଥମ ସେମି ହାଇ ସ୍ପିଡ୍ ଆଞ୍ଚଳିକ ରେଳ ସେବାର ନାମ କ'ଣ ନା ରାପିଡେକ୍ସ। ମନେ ରଖନ୍ତୁ, ରାପିଡେକ୍ସ ହେଉଛି ଭାରତର first semi high speed regional rail service. Next, Apple first store opened in which Indian city? ଆପେଲର ପ୍ରଥମ ଷ୍ଟୋର ମୁମ୍ବାଇରେ ଖୋଲାଯାଇଛି। ମନେ ରଖନ୍ତୁ, ଆପେଲ ଭାରତରେ ତାର ପ୍ରଥମ ଷ୍ଟୋର ମୁମ୍ବାଇ ସହରରେ ଖୋଲିଛି। Next, which is first state of India adopted water budget? ଭାରତର ପ୍ରଥମ ରାଜ୍ୟ ଭାବେ ୱାଟର ବଜେଟକୁ ପାରିତ କରିଛି କିଏ ନା କେରଳ। ଭାରତର ପ୍ରଥମ ରାଜ୍ୟ ଭାବେ ୱାଟର ବଜେଟ୍ ଲାଗୁ କରିଛି। Next, which country launch world's first liquid hydrogen powered ferry? ୱାର୍ଲଡର ପ୍ରଥମ ଲିକ୍ୱିଡ ହାଇଡ୍ରୋଜେନ୍ ପାୱାର୍ଡ ଫେରି ନରୱେ ଦେଶ କ'ଣ ନା ଲଞ୍ଚ କରିଛି, ଯାହାର ନାମ ରହିଛି MF hydra. ଏଇଟା ମନେ ରଖନ୍ତୁ। ନେକ୍ସଟ, ଭାରତର ପ୍ରଥମ ସୌରଚାଳିତ ତୀର୍ଥଯାତ୍ରୀ ବୋଟ୍ କେଉଁ ରାଜ୍ୟରେ ପ୍ରସ୍ତୁତ ହୋଇଛି ନା କେରଳରେ ଭାରତର ପ୍ରଥମ ସୌରଚାଳିତ ତୀର୍ଥଯାତ୍ରୀ boat. Next, first solar powered tourist boat. ମନେ ରଖନ୍ତୁ, ଭାରତର ପ୍ରଥମ ତୀର୍ଥଯାତ୍ରୀ ପାଇଁ ଗୋଟେ ବୋଟ୍ ପ୍ରସ୍ତୁତ ହୋଇଛି, ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ସୋଲାର ଦ୍ୱାରା ବା ସୂର୍ଯ୍ୟଙ୍କ ଦ୍ୱାରା ସୌରଚାଳିତ ବୋଟ୍ଟି ଅଟେ। Next, where is India's first 3D printed post office inaugurated? ଭାରତର ପ୍ରଥମ 3D printed post ଅଫିସଟା ବାଙ୍ଗାଲୋରଠାରେ, ବେଙ୍ଗାଲୁରୁରେ ଉଦ୍ଘାଟନ ହୋଇଯାଇଛି। ସେପରି ଭାରତର first 3D printed house build କେଉଁ ନା IIT Madras. ମନେ ରଖନ୍ତୁ, IIT Madras ଭାରତର ପ୍ରଥମ 3D printed house ନିର୍ମାଣ କରିଛି। ଏଇଟା ବି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। ସେହିପରି first 3D printed cornea IIT Hyderabad ପ୍ରସ୍ତୁତ କରିଛି ଫାଷ୍ଟ 3D printed cornea. ସେହିପରି first 3D printed rocket engine of India Angilet. Angilet ହେଉଛି ଭାରତର ପ୍ରଥମ 3D printed rocket engine, ମନେ ରଖନ୍ତୁ। ନେକ୍ସଟ, ଉତ୍ତର ପୂର୍ବ ଭାରତର ସବୁଠାରୁ ବୃହତ୍ତମ ଇଣ୍ଡୋର ଷ୍ଟାଡିୟମ କେଉଁଠି ନିର୍ମିତ ହୋଇଛି ନା ମେଘାଳୟ। ମନେ ରଖନ୍ତୁ, ମେଘାଳୟଠାରେ ଉତ୍ତର ପୂର୍ବ ଭାରତର ସବୁଠାରୁ ବଡ଼ ଇଣ୍ଡୋର ଷ୍ଟାଡିୟମଟା ଏବେ ଉଦ୍ଘାଟନ ହୋଇଯାଇଛି। Next, which country first adopted Oxford malaria vaccine for children? ପିଲାମାନଙ୍କ ପାଇଁ ମ୍ୟାଲେରିଆ ଭ୍ୟାକ୍ସିନ୍କୁ କେଉଁ ଦେଶ ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ଭ୍ୟାକ୍ସିନ୍କୁ ମଞ୍ଜୁରୀ ଦେଇଛି ନା ଘାନା। ବିଶ୍ୱର ପ୍ରଥମ ଦେଶ ଭାବେ ଅକ୍ସଫୋର୍ଡ ମ୍ୟାଲେରିଆ ଭ୍ୟାକ୍ସିନ୍କୁ କ'ଣ କରିଛି ନା ପିଲାମାନଙ୍କ ପାଇଁ, ପିଲାମାନେ ଲଗାଇବା ପାଇଁ ମଞ୍ଜୁରୀ ଦେଇଛି। ତାହେଲେ ସେଇ ଭ୍ୟାକ୍ସିନ୍ଟାର ନାମ କ'ଣ ନା R21 Matrix M। ମନେ ରଖନ୍ତୁ, ଏଇଟା ହେଉଛି ସେ ମ୍ୟାଲେରିଆ ଭ୍ୟାକ୍ସିନ୍ର ନାମ। Next, which state has topped list of state with most ponds and reserves by Jal Shakti Ministry? ଜଳଶକ୍ତି ministry ଦ୍ୱାରା ଗୋଟେ ସର୍ଭେ କରାଯାଇଥିଲା। ଏହି ସର୍ଭେରେ କେଉଁ ରାଜ୍ୟରେ ସବୁଠାରୁ ଅଧିକ ଜଳଶକ୍ତି, ଯେପରିକି କୂଅ ବା ପୋଖରୀ ଅଛି ନା ୱେଷ୍ଟବେଙ୍ଗଲରେ ସର୍ବାଧିକ 7 ଲକ୍ଷରୁ ଅଧିକ କୂଅ ବା ପୋଖରୀ ଅଛି। ସେହିପରି ସର୍ବନିମ୍ନ ହେଲା ସିକିମରେ ସର୍ବନିମ୍ନ ଅଛି। ସେହିପରି ଉତ୍ତରପ୍ରଦେଶରେ ସେକେଣ୍ଡ, ସବୁଟା ଦ୍ୱିତୀୟ ସ୍ଥାନ ହାସଲ କରିଛି ଉତ୍ତରପ୍ରଦେଶ। Next question, which country has first human death from H3N8 bird flu? H3N8 bird flu ଭୂତାଣୁରେ ପ୍ରଥମ ମୃତ୍ୟୁ କେଉଁ ଦେଶରେ ହୋଇଛି ନା ଚାଇନାରେ ମୃତ୍ୟୁ ହେଇଛି ବାର୍ଡ ଫ୍ଲୁରେ, ମନେ ରଖନ୍ତୁ। Next, where is longest railway platform of world? ବିଶ୍ୱର ଲଙ୍ଗେଷ୍ଟ ରେଲୱେ ପ୍ଲାଟଫର୍ମ କେଉଁଟା ନା ହୁବୁଲି। କର୍ଣ୍ଣାଟକର ହୁବୁଲି ରେଲୱେ ଷ୍ଟେସନ ହେଉଛି ବିଶ୍ୱର ବର୍ତ୍ତମାନ ସବୁଠାରୁ ଲଙ୍ଗେଷ୍ଟ ପ୍ଲାଟଫର୍ମ ହେଉଛି, ଯାହାକି ପାଖାପାଖି 1500 ମିଟର ଏହାର ଲମ୍ବ ଅଟେ। ନେକ୍ସଟ, ଉତ୍ତର ଭାରତର ସବୁଠୁ ଲମ୍ବା ସୌର ପ୍ରୋଜେକ୍ଟ କେଉଁଠି ସ୍ଥାପନ କରାଯାଇଛି ନା ଧନୁଷ ଲେକ୍, ଚଣ୍ଡିଗଡ଼। ମନେ ରଖନ୍ତୁ, ଚଣ୍ଡିଗଡ଼ର ଗୋଟେ ଲେକ୍ ଅଛି ଧନୁଷ ଲେକ୍। ଧନୁଷ ଲେକ୍ରେ ଉତ୍ତର ଭାରତର ସବୁଠାରୁ ବଡ଼ ସୌର ପ୍ରୋଜେକ୍ଟ ସ୍ଥାପନ କରାଯାଇଛି, ଲମ୍ବା ସୌର ପ୍ରୋଜେକ୍ଟ। ସେହିପରି which country launched Asia's first hydrogen powered passenger train? China. China କ'ଣ କରିଛି ନା ଏସିଆର ପ୍ରଥମ hydrogen power passenger train launch କରିଛି। ତାହେଲେ ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ପାୱାର୍ଡ ପାସେଞ୍ଜର ଟ୍ରେନ୍ କିଏ ନା ଜର୍ମାନୀ ଲଞ୍ଚ କରିଥିଲା, କିନ୍ତୁ ଏସିଆରେ ଚାଇନା ଲଞ୍ଚ କରିଛି, ମନେ ରଖନ୍ତୁ। Next, world's longest river cruise. ବିଶ୍ୱର ଲଙ୍ଗେଷ୍ଟ ରିଭର କ୍ରୁଜ୍ ନା ଗଙ୍ଗା ବିଲାସ କ୍ରୁଜ୍। ମନେ ରଖନ୍ତୁ, ଗଙ୍ଗା ବିଲାସ କ୍ରୁଜ୍, ଯେଉଁଟାକି ବାରାଣାସୀ ଠାରୁ ଆରମ୍ଭ ହୋଇ ଆସାମର ଦିବ୍ରୁଗଡ଼ ପର୍ଯ୍ୟନ୍ତ ପାଖାପାଖି 3100 କି 3200 କିଲୋମିଟର ଅତିକ୍ରମ କରିବ। ସେଇଟା ୱାର୍ଲଡର ଲଙ୍ଗେଷ୍ଟ ରିଭର କ୍ରୁଜ୍। ଭାରତର ପ୍ରଥମ ରାଜ୍ୟ କିଏ ଅନ୍ଧତ୍ୱ ନିୟନ୍ତ୍ରଣ ପଲିସି ପ୍ରଣୟନ କରିଛି ନା which is first state to implement blindness control policy? Blindness control policy, Rajasthan. Rajasthan ପ୍ରଥମ ରାଜ୍ୟ ଭାବେ ବ୍ଲାଇଣ୍ଡନେସ୍ କଣ୍ଟ୍ରୋଲ ପଲିସି ଲାଗୁ କରିଛି। Next, which is first district to give basic documents to tribals? ଜନଜାତି ଲୋକମାନଙ୍କୁ ସମସ୍ତ ପ୍ରମାଣପତ୍ର ଦେବାର ପ୍ରଥମ ଜିଲ୍ଲା କିଏ ହୋଇଛି ନା ୱାଇନାଡ଼। ମନେ ରଖନ୍ତୁ, ୱାଇନାଡ଼ ଯେଉଁ ସାଂସଦ ଥିଲେ ରାହୁଲ ଗାନ୍ଧୀ, ସେ ୱାଇନାଡ଼ରେ ସମସ୍ତ ଆଦିବାସୀମାନଙ୍କୁ ସମସ୍ତ ପ୍ରମାଣପତ୍ର ମିଳିଛି। Next, which is Ladakh first biodiversity site? ଲଦାଖର ପ୍ରଥମ ବାୟୋଡାଇଭର୍ସିଟି ସାଇଟ୍ କେଉଁଟା ନା, ସରି, ବାୟୋଡାଇଭର୍ସିଟି ଲେକ୍। ପ୍ରଥମ ବାୟୋଡାଇଭର୍ସିଟି ସାଇଟ୍ ହେଲା ୱାୟାଟାସୋ। ୱାୟାଟସୋ ଲଦାଖର ପ୍ରଥମ, ୱାୟାଟସୋ ଲଦାଖର ପ୍ରଥମ ବାୟୋଡାଇଭର୍ସିଟି ସାଇଟ୍। ନେକ୍ସଟ, ଦ୍ରୁତତମ ଭାରତୀୟ ଭାବେ କିଏ ପଲ୍କ ଷ୍ଟ୍ରେଟ୍ ଅତିକ୍ରମ କରିଛନ୍ତି ନା ସପନା ରମେଶ ସେଲର, ଯିଏକି ଦ୍ରୁତତମ ଭାବରେ 21 ବର୍ଷରୁ କମ୍ ଦ୍ରୁତତମ ବିଭାଗରେ ସେ କ'ଣ ନା ପଲ୍କ ଷ୍ଟ୍ରେଟ୍କୁ ପହଁରିକି ଅତିକ୍ରମ କରିଛନ୍ତି। Who become first Indian woman to command battalion in Ladakh? ଲଦାଖରେ କମାଣ୍ଡ ସମ୍ଭାଳିବାରେ ପ୍ରଥମ ମହିଳା ଭାରତୀୟ କିଏ ନା ଗୀତା ରାଣୀ ନେଗି। ମନେ ରଖନ୍ତୁ, ଗୀତା ରାଣୀ, ଯିଏକି ପ୍ରଥମ ଭାରତୀୟ ମହିଳା ଭାବେ ଲଦାଖରେ ବାଟାଲିୟନର କମାଣ୍ଡ ହୋଇଥିଲେ। Next, first Indian woman to command frontline IAF command unit. IAF command ୟୁନିଟ୍ର ପ୍ରଥମ ମହିଳା ଭାବେ କିଏ ଓମେନ୍ ହୋଇଥିଲେ ନା ସାଲିଜା ଧାମି, ପ୍ରଥମ ଭାରତୀୟ ମହିଳା କମାଣ୍ଡ ଇଣ୍ଡିଆନ୍ ଏୟାରଫୋର୍ସ ଫ୍ରଣ୍ଟଲାଇନ୍ର ସାଲିଜା ଧାମି। ମନେ ରଖନ୍ତୁ, ଫାଷ୍ଟ ଇଣ୍ଡିଆନ୍ ପାଇଲଟ ଭାବନା କାନ୍ତ। ଏଟା ମନେ ରଖନ୍ତୁ, ଭାବନା କାନ୍ତ ପ୍ରଥମ ମହିଳା pilot. Next, India's first malaria, sorry, India's first marina built in which state? ଭାରତର ପ୍ରଥମ ମାରିନାଟା କେଉଁ ରାଜ୍ୟ ନିର୍ମାଣ ହୋଇଥିଲା? କର୍ଣ୍ଣାଟକରେ ଭାରତର ପ୍ରଥମ ମାରିନା ପ୍ରସ୍ତୁତ ହୋଇଛି। Which was a first Indian officer to post BRO, Border Organisation, BRO, border ଯେଉଁ ଭାରତର ବର୍ଡ଼ରରେ ଯେଉଁ ରାସ୍ତାଟା ଯାଇଛି, ସେ ଯେଉଁ ବର୍ଡ଼ର ରୋଡ଼ ବା ତାକୁ ବିଆର୍ଓ କୁହନ୍ତି, ସେ ବର୍ଡ଼ର ରୋଡ଼ରେ କିଏ ପ୍ରଥମ ମହିଳା ଅଫିସର ନିଯୁକ୍ତି ହେଇଥିଲେ ନା ସୁରଭି ଜଖମଲା। ମନେ ରଖନ୍ତୁ, ସୁରଭି ଜଖମଲା ପ୍ରଥମ ଭାରତୀୟ ମହିଳା ଭାବେ ବିଆର୍ଓର ଅଫିସର ରୂପେ ନିଯୁକ୍ତି ହୋଇଥିଲେ। Next, where is India second largest cable bridge in Juri River? Juri ରିଭରରେ ଭାରତର ଦ୍ୱିତୀୟ ବୃହତ୍ତମ କେବୁଲ ବ୍ରିଜ୍ ଗୋଆଠାରେ ନିର୍ମାଣ କରାଯାଇଛି। ସେହିପରି ଭାରତର ସବୁଠାରୁ ଲାର୍ଜେଷ୍ଟ କେବୁଲ ବ୍ରିଜ୍ କେଉଁଟା ନା ବାନ୍ଦ୍ରା ୱାର୍ଲି ସି ଲିଙ୍କ, ଯେଉଁଟା ମୁମ୍ବାଇରେ ଅବସ୍ଥିତ, ସେଟା ଲାର୍ଜେଷ୍ଟ କେବୁଲ ବ୍ରିଜ୍। ଏବଂ ଦ୍ୱିତୀୟ ଲାର୍ଜେଷ୍ଟ ହେଲା ଗୋଆରେ, ଏବେ ଉଦ୍ଘାଟନ ହୋଇଯାଇଛି ଗୋଆରେ, ଜୁରି ରିଭର ଉପରେ ପ୍ରସ୍ତୁତ ସେଟା। First woman officer deployed at Siachen Glacier. Siachen ଗ୍ଲାସିୟରରେ ନିଯୁକ୍ତ ହୋଇଥିବା ପ୍ରଥମ ମହିଳା ଅଫିସର କିଏ ଥିଲେ ନା ଶିଭା ଚୌହାନ ପ୍ରଥମ ମହିଳା ଅଫିସର ଥିଲେ, ଯିଏକି ସିଆଚେନ୍ ଗ୍ଲାସିୟରରେ ନିଯୁକ୍ତ ହୋଇଥିଲେ। First green energy state of India 2025 ସୁଦ୍ଧା ଭାରତର କେଉଁ ରାଜ୍ୟ ନା ଗ୍ରୀନ୍ ଏନର୍ଜି ଷ୍ଟେଟ୍ ରୂପରେ ହେବ ନା ହିମାଚଳ ପ୍ରଦେଶ ଭାରତର ପ୍ରଥମ ରାଜ୍ୟ ଭାବେ ଗ୍ରୀନ୍ ଏନର୍ଜି ଷ୍ଟେଟ୍ 2025 ସୁଦ୍ଧା ହୋଇଯିବ। India's first green solar panel in which state? ଭାରତର ପ୍ରଥମ ଗ୍ରୀନ୍ ସୋଲାର ପ୍ୟାନେଲଟା ଉତ୍ତରାଖଣ୍ଡରେ ସ୍ଥାପନ କରାଯାଇଛି। Which is the first city of India launched green bond? Indore. Indore ହେଉଛି ଭାରତର ପ୍ରଥମ ରାଜ୍ୟ ଯିଏକି ଗ୍ରୀନ୍ ବଣ୍ଡ ପ୍ରଚଳନ କରିଥିଲା, ମନେ ରଖନ୍ତୁ। ସେହିପରି which country launch world's first operational Swarm drone system? Swarm drone system, Bharat ପ୍ରଥମ ଦେଶ ବିଶ୍ୱରେ ଗୋଟେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ଡ୍ରୋନ୍ ବ୍ୟବସ୍ଥା ପ୍ରଣୟନ କରିଛି। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.